काबिल लोग ना तो किसी से दबते हैं और ना ही किसी को दबाते हैं। जवाब देना तो उन्हें भी खूब आता है, पर कीचड़ में पत्थर कौन मारे, यही सोचकर चुप रह जाते हैं।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ କେମିତି ଗେଣ୍ଡୁ ଫୁଲ ପତ୍ରକୁ ବ୍ୟବହାର କରି ଆମ ମୁହଁରେ ଥିବା କଳା ଦାଗକୁ
ଆପଣମାନେ ସମସ୍ତେ ଜାଣନ୍ତି, ମ୍ୟାରିଗୋଲ୍ଡ ଫୁଲର ସୁଗନ୍ଧ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଅନେକ ପ୍ରକାରର ସମସ୍ୟାର ସମାଧାନ ପାଇଁ ଏହା ବ୍ୟବହୃତ ହୁଏ। ମ୍ୟାରିଗୋଲ୍ଡ ଫୁଲ ଭାରତର ଅଧିକାଂଶ ଭାଗରେ ଚାଷ କରାଯାଏ। ବିଶେଷ କରି ପୂଜା ଏବଂ ଘର ସାଜସଜ୍ଜାରେ ଏହା ବହୁତ ବ୍ୟବହୃତ ହୁଏ। ଏହାକୁ ସ୍ୱତନ୍ତ୍ର ଭାବେ ଚାଷ କରାଯାଏ। ଗେଣ୍ଡୁ ଫୁଲ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ, ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଆଜି ଆମେ ଏହାର ପତ୍ରକୁ କେମିତି ୟୁଜ୍ କରି ମୁହଁର ମେଲାସମା, ଯେଉଁଟାକି କଳା ଦାଗ, ଦୂର କରିପାରିବା, ତା ବିଷୟରେ ଜାଣିବା ଏବଂ ବନେଇବା। ତାହେଲେ ଚାଲନ୍ତୁ ଆମର ଭିଡ଼ିଓ ଆରମ୍ଭ।
ଚାଲନ୍ତୁ କିଛି ପତ୍ର ଆମେ ତୋଳି ନେବା। ତାପରେ ଆମେ ତାକୁ ଭଲ ଭାବରେ
ତାପରେ ତାକୁ ଭଲ ଭାବରେ ଆମେ ଛେଚି ନେବା, ଯେଉଁଟାକି ଆମର ତାର ରସଟି ଦରକାର। ସେଥିପାଇଁ ଆମେ ଏହାକୁ ଭଲ ଭାବରେ ଛେଚି। ଆପଣମାନେ ତ ଜାଣିଛନ୍ତି, ଗେଣ୍ଡୁ ଫୁଲର ପତ୍ର ବ୍ୟବହାର କରିବା ଦ୍ୱାରା ବ୍ୟାକ୍ଟେରିଆର ବୃଦ୍ଧିକୁ ରୋକିବାରେ ସାହାଯ୍ୟ କରେ। ଏହା କର୍କଟ କୋଷକୁ ବଢ଼ିବାରେ ମଧ୍ୟ ବନ୍ଦ କରେ। ଏହି ପତ୍ର କାନ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ଏହାକୁ ଆପଣମାନେ ଛେଚି ଏହାର ରସ ବାହାର କରି କାନରେ ଯଦି ଦୁଇ ବୁନ୍ଦା ଦିଅନ୍ତି, ତାହେଲେ କାନର ଆପଣଙ୍କର ଯେକୌଣସି ଯନ୍ତ୍ରଣା ଚାଲିଯିବ।
ଏକୁ ତ ମୁଁ ଭଲ ଭାବରେ ଛେଚି ନେଇ ସାରିଲିଣି। ଏବେ ଆମେ ଏଇ ପତ୍ରଟିକୁ ଷ୍ଟ୍ରେନର ସାହାଯ୍ୟରେ ଆମେ ତାକୁ ତାର ଜୁସ୍ଟିକୁ ବାହାର କରିନେବା। ଏବେ ଆମେ ଏହି ରସରେ 2 ଚାମଚ କଞ୍ଚା କ୍ଷୀର ଦେବା। ତାପରେ ଏଲୋଭେରା ଜେଲ୍ ଦେବା। ଆପଣମାନେ ଫ୍ରେଶ୍ ପାଇଲେ ଫ୍ରେଶ୍ ଦେଇପାରିବେ, ନହେଲେ ଆପଣମାନେ ଏମିତି ଏଲୋଭେରା ଜେଲ୍ ଦେଇପାରିବେ। ଦେଇ ତାକୁ ଭଲ ଭାବରେ ମିଶାଇ ନେବେ। ଇଏ ଆମର ଭଲ ଭାବରେ ମିଶିଗଲାଣି। ଏଥିରେ ଏବେ ଆମେ ନଡ଼ିଆ ତେଲ ନହେଲେ ଆପଣମାନେ ଗ୍ଲିସେରିନ୍ ଦେଇପାରିବେ, ଯେଉଁଟାକି ମୁଁ ଏଇଟା ନଡ଼ିଆ ତେଲ ଅଧା ଚାମଚ ଦେଇଛି। ଗୋଟେ ଚିମୁଟା ପରି ହଳଦୀ ଦେବେ। ଦେଇ ତାକୁ ଭଲ ଭାବରେ। ଏବେ ଆମର ଇଏ ରେଡ଼ି ହେଇଯାଇଛି। ଆପଣମାନେ ଏକୁ ଆପଣଙ୍କ ମୁହଁରେ ଲଗେଇ ନେବେ। ତାପରେ 30 ମିନିଟ୍ ପର୍ଯ୍ୟନ୍ତ ଏକୁ ଏମିତି ଛାଡ଼ିଦେବେ ଲଗେଇ। ତାପରେ ଆପଣମାନେ ନର୍ମାଲ ପାଣିରେ ମୁହଁଟିକୁ ଧୋଇ ନେବେ। ଭଲ ମଇଶ୍ଚରାଇଜର ଗୋଟେ ମୁହଁରେ ଲଗେଇ ନେବେ। ଆପଣମାନେ ଏହାକୁ ତିନିଥର ଦିନରେ ଲଗେଇବେ। ଆପଣମାନେ 10 ଦିନ ଭିତରେ ରେଜଲ୍ଟ ପାଇଯିବେ। ଆପଣମାନେ ବହୁତ କେମିକାଲ କ୍ରିମ୍ ଲଗାଉଛନ୍ତି, ଆପଣମାନେ ଏକୁ ଲଗେଇ ଦେଖନ୍ତୁ। ତାପରେ ଆପଣମାନେ ରେଜଲ୍ଟ ନିଜେ ଜାଣିବେ। କଳା ଦାଗ ଯିବା ସହିତ ଆପଣଙ୍କ ମୁହଁ ପୁରା ଗ୍ଲୋ କରିବ ଆଉ ବ୍ରାଇଟନେସ୍ ପୁରା ଫେରି ଆସିବ।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।